ଭାରତ ଫେରିବ କୁଖ୍ୟାତ ଆତଙ୍କବାଦୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣା ଫେରିବ ଭାରତ। ତହବୁର ରାଣାର ଭାରତ ପ୍ରତ୍ୟାବର୍ତ୍ତନ ନେଇ ରାସ୍ତା ଫିଟିଛି। ତହବୁରକୁ ଭାରତ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ସୁପ୍ରିମକୋର୍ଟ। ଭାରତ ଆମେରିକା ପ୍ରତ୍ୟର୍ପଣ ଚୁକ୍ତି ଆଧାରରେ ଆମେରିକା କୋର୍ଟ ଏହା ଉପରେ ବିଚାର କରିଥିଲେ। ଏହି ସବୁଜ ସଂକେତ ମିଳିବା ପରେ ଏବେ ଆମେରିକାରୁ ତହବୁର ରାଣାକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଭାରତ ସରକାର ତହବୁରକୁ ଭାରତ ଫେରାଇ ଆଣିବା ପାଇଁ ପୂର୍ବରୁ ଦାବି କରିଆସିଥିଲେ। ତଥ୍ୟ ପ୍ରମାଣ ଆଧାରରେ ଏବେ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମେରିକା କୋର୍ଟ। ଚିକାଗୋରୁ ତହବୁର ହୁସେନ ରାଣାକୁ ଗିରଫ କରିଥିଲା ଏଫ୍ବିଆଇ। ହେଡଲି ସହିତ ମିଶି 26/11 ମୁମ୍ବାଇ ଆଟାକ୍ ପାଇଁ ପ୍ଲାନ୍ ବନାଇଥିଲା ତହବୁର। ତହବୁର ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କର ତୋଇବା ସହିତ ସମ୍ପର୍କରେ ଥିଲା। ତହବୁର ପାକିସ୍ତାନୀ ବାସିନ୍ଦା, ସେ କାନାଡାରେ ରହି ବ୍ୟବସାୟ କରୁଥିଲେ। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ତହବୁରର ଭୂମିକା ଥିବାରୁ ତାକୁ ଭାରତ ଫେରାଇ ଆଣିବାକୁ ଅନୁରୋଧ କରାଯାଇଥିଲା।
Indeed, it's a great success for India because finally the Supreme Court of America has dismissed the review petition of Tahawwur Rana. I say it's a success for India because Tahawwur Rana and David Headley are the close links behind the terror attack of the 26th November. By extraditing Tahawwur Rana, India will get also the more information and evidence in respect of the involvement of some of the Pakistani people, including the Pakistan security apparatus. I must say that David Headley has given such